ମୁଁ ସନ୍ଧ୍ୟା ଦଳେଇ, ମିସେସ ଇଣ୍ଡିଆ 2020।
ମ୍ୟାଡ଼ାମ୍, ଆପଣ ତ ସୁନ୍ଦରତା ପ୍ରତିଯୋଗିତା ଜିତିକି ମାନେ ଦେଶ ପାଇଁ ବା ଓଡ଼ିଶା ପାଇଁକି ନାଁ କରିଛନ୍ତି, କିନ୍ତୁ ଏଠି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମକୁ କ'ଣ କହିବେ?
ଦେଖନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ସହିତ, ସୁନ୍ଦର ଚେହେରା ସହିତ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ନିହାତି ଭାବରେ ଦରକାର। ସେଥିପାଇଁ ଆମେ ହେଲ୍ଥ କନସିୟସ୍ ବି ହେବା ଦରକାର। ତ ଆପଣ ବି ଜାଣିଥିବେ, ଭୁବନେଶ୍ୱର ଭଳି ଜାଗାରେ ଶହ ଶହ ଜିମ୍ ଅଛି, କିନ୍ତୁ ଜିମ୍ ଯାଉଛନ୍ତି କେତେ କେତେ ଲୋକ? ଭୁବନେଶ୍ୱରର ଟୋଟାଲ୍ ପପୁଲେସନ୍ କାଲକୁଲେସନ୍ କଲେ ତାର ଯଦି 10%ରୁ ବି କମ୍ ଲୋକ ଜିମ୍ ଯାଉଥିବେ। ତ ଆମର ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଅଛି ଯେ ହେଲ୍ଥ ଆୱାରନେସ୍ ନିହାତି ଭାବରେ ଦରକାର। ତା ସହିତ ଯଦି କିଛି ଅନଲାଇନ୍ କୋର୍ସ ଆଡ଼େଡ଼ ହେଇଯାଏ, ଯଦି ସେମାନେ କିଛି କୋର୍ସ ଥିଓରିଟିକାଲି ଶିଖିକି ପ୍ରାକ୍ଟିକାଲି ସେମାନେ ଯଦି ୱାର୍କଆଉଟ୍ କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ବହୁତ ଇଫେକ୍ଟିଭ୍ ହେଇପାରିବ। ଯାହାଦ୍ୱାରା କି ପିଲାମାନେ ଯେଉଁ ୱାର୍କଆଉଟ୍ କରୁଛନ୍ତି, ସେମାନଙ୍କର ଡେଲି ରୁଟିନ୍ରେ ଫୁଡ଼୍ ନ୍ୟୁଟ୍ରିସନ୍ ଉପରେ ହେଉ କି ଡାଏଟ୍ ଉପରେ ହେଉ କି ବଡି ବିଲ୍ଡିଂ ଉପରେ ହେଉ, ସ୍ପୋର୍ଟସ୍ ବିଷୟରେ ହେଉ, ଡିଫରେଣ୍ଟ କୋର୍ସେସ୍ ରହୁଛି, ଯେଉଁଟାକି ସେମାନେ ଅନଲାଇନ୍ ମାଧ୍ୟମରେ କରିକି ଆଗକୁ ଗ୍ରୋ କରିପାରିବେ ଆଉ ସେଥିରେ ନିଜର କ୍ୟାରିୟର ମଧ୍ୟ ବନେଇ ପାରିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତିକି ଝିଅମାନେ ଚାହୁଁଛନ୍ତି ଯେ ସୁନ୍ଦର ହେବା ପାଇଁକି, ପୁଅମାନେ ବି ସେମିତି ସୁନ୍ଦର ହେବା ପାଇଁକି ବହୁତ ଜିମ୍ ଯାଉଛନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି ଯେ ଠିକ୍ ଅଛି, କିନ୍ତୁ ଲିମିଟ୍ ଭିତରେ ରହିଲେ ଯଦି ହେବ? କାହିଁକିନା ଆପଣ ଜାଣିଥିବେ ଯେ କିଛି ଜିମ୍ ଯାଇକି ଏତେ ଜିମ୍ ଗଲେ ତାଙ୍କୁ ହାର୍ଟ ଆଟାକ୍ ବି ହେଇଗଲା। ଆପଣ ଟିଭି ମାଧ୍ୟମରେ ବି ଦେଖିଥିବେ ଯେ ଆମକୁ ଯେତିକି ଦରକାର ସେତିକି ଆବଶ୍ୟକତା ଅନୁସାରେ ଯଦି କରି ଆମେ ଯଦି କିଛି ଦୌଡ଼ୁନଥିବା, ଏକାଳେ ଯାଇକି ଏକ ନମ୍ବର ବାହାରିଯିବା, ବାଣୀ ବିହାର ଦୌଡ଼ିଯିବା, ସେଇଟା ଭାବୁନାହାନ୍ତି ଯେ ଶରୀର ଉପରେ କୁପ୍ରଭାବ ପଡ଼ିବ?
ନିଶ୍ଚୟ। ତ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ସାର୍। ତ ୱାର୍କଆଉଟ୍ର ମଧ୍ୟ ବି ଗୋଟେ ଲିମିଟ୍ ଅଛି ଯେ କାହା ବଡି ହିସାବରେ କେତିକି ଟାଇମ୍ ୱାର୍କଆଉଟ୍ କରିବା କଥା। ଆଉ ଦୁଇ ପ୍ରକାର ଅଛି, ଯେମିତିକି କିଛି ଲୋକ ଚାହାନ୍ତି କି ନିଜେ ଫିଟ୍ ରହିବା ପାଇଁ, ହେଲ୍ଦି ରହିବା ପାଇଁ ୱାର୍କଆଉଟ୍ କରନ୍ତି, ଆଉ କିଛି ଲୋକ ସେଥିରେ ପ୍ରଫେସନ୍, ନିଜ ଲାଇଫ୍ ବନାନ୍ତି, ଯେମିତିକି ମିଷ୍ଟର ଇଣ୍ଡିଆ, ମିଷ୍ଟର ୱାର୍ଲଡ। ଏମାନଙ୍କୁ ଯେତିକି ସାଧାରଣ ଲୋକ ୱାର୍କଆଉଟ୍ କରୁଛନ୍ତି, ତାଠାରୁ କିଛି ସମୟ ନିଶ୍ଚୟ ଭାବରେ ଅଧିକ ଟାଇମ୍ ଦେବାକୁ ପଡ଼େ। ତ ସେମାନେ ଫିଟନେସ୍ ଆଡ଼ିକ୍ଟେଡ଼, ତ ସେମାନେ ଟିକେ ଅଧିକ ଟାଇମ୍ ଦିଅନ୍ତି, ଯେହେତୁ ସେଥିରେ ସେମାନଙ୍କର କ୍ୟାରିୟର। ଆଉ ଏଇଟା ଗୋଟେ ପ୍ଲାଟଫର୍ମ, ଏଥିରେ ସେମାନଙ୍କୁ କ୍ୟାରିୟର ପାଇଁ ବି ବହୁତ ସ୍କୋପ୍ ମିଳେ। ଆଉ ଆମ ମୋଟୋ ହେଉଛି ଅନଲାଇନ୍ ଟ୍ରେନିଂ। ଏଇଟା ଆମର ଗୋଟେ ଅନଲାଇନ୍ ଟ୍ରେନିଂ ପ୍ରୋସେସ୍ ନୂଆରେ ଷ୍ଟାର୍ଟ ହେଉଛି IPTF Odisha, ଯାହାଦ୍ୱାରା କି ପିଲାମାନେ ଅନଲାଇନ୍ରେ କୋର୍ସ କରିପାରିବେ ଆଉ ସେଇ କୋର୍ସ ଡିଫରେଣ୍ଟ ଜିନିଷ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ବିଷୟରେ ହେଉ, ଡିଫରେଣ୍ଟ କୋର୍ସ ଆଭେଲେବଲ୍ ଅଛି, ସେ ବିଷୟରେ ଜାଣିପାରିବେ ଏବଂ ଜାଣିକି ୱାର୍କଆଉଟ୍ କରିବେ, ଯାହାଦ୍ୱାରା କି ମିସଗାଇଡ଼େଡ଼ ହେବେନି। ଯେମିତି କହିଲେ ଆପଣ ହାର୍ଟ ଆଟାକ୍, କାହିଁକି ସେମାନେ ମିସଗାଇଡ଼େଡ଼ ହେଉଛନ୍ତି ଯେ ଏମିତି କରିଦେଲେ ମୁଁ ଗୋଟେ ଦିନରେ ବନିବେନି କେହି ବି। ଏଥିପାଇଁ ସମୟ ଦରକାର, ଟାଇମ୍ ଦରକାର ଏବଂ ପ୍ରପର୍ ଗାଇଡ଼େନ୍ସ ମଧ୍ୟ ଦରକାର। ସେ ଗାଇଡ଼େନ୍ସ ମିଳିବ କେଉଁଠୁ? ଏଇ କୋର୍ସ ମାଧ୍ୟମରେ ସେମାନଙ୍କୁ ପ୍ରପର୍ ଗାଇଡ଼େନ୍ସ ମିଳିପାରିବ, ଯାହାଦ୍ୱାରା କି ସେମାନେ ଫିଟନେସ୍ ରିଲେଟେଡ଼୍ ବହୁତ କିଛି ଜିନିଷ ଜାଣିପାରିବେ।
ଧନ୍ୟବାଦ।